ନମସ୍କାର। ଆଜି ଆମେ ଏପରି ଏକ ଜାଗାକୁ ଆସି ପହଞ୍ଚିଛି, ଆପଣମାନେ ଦେଖିଲେ ହଇରାଣ ହେବେ। କାହିଁକି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେପରି ଦୁର୍ନୀତି ଦେଖାଯାଉଛି ଆଉ ଯେପରି ପରିସ୍ଥିତି ଦେଖାଯାଉଛି, ଆପଣମାନେ ଯଦି ଲିଷ୍ଟ ଯାକ ଦେଖିଥିବେ ହେଲେ ଜାଣିପାରିବେ କ'ଣ ଅବସ୍ଥା ବା କେଉଁ ପରିସ୍ଥିତି ହେଇଛି। କାହିଁକି ନା ଏଠି ଦେଖନ୍ତୁ, ଏପରି ଲୋକମାନଙ୍କର ଘରେ ଲିଷ୍ଟ ନାହିଁ କି ଘର ନାହିଁ, ଯେଉଁଟାକି ବହୁତ ଦୁଃଖଦ କଥା। କାହିଁକି ନା ତାଙ୍କ ଘର ଭିତରେ ଗୋଟେ ଏକା ରୁମ୍ ଅଛି, ଆଉ କିଛି ନାହିଁ। ଆଉ ସେ ଲୋକର ଏପରି ଅବସ୍ଥା, ନା ନିଜେ ଚାଲିପାରୁଛି ନା କିଛି କହିପାରୁଛି। କିନ୍ତୁ ଦୁଃଖର ବିଷୟ, ଏପରି ଲୋକମାନଙ୍କ ଆଜି ପର୍ଯ୍ୟନ୍ତ ଘର ଲିଷ୍ଟ ନାଁ ମଧ୍ୟ ଆସିପାରି ନାହିଁ। ଆପଣମାନେ ଦେଖି ଜାଣି ହଇରାଣ ହେବେ ଏବେ ଯେ ବହୁତ ଲୋକ ଅଛି ଯେଉଁମାନଙ୍କର ଗାଡ଼ି ଘୋଡ଼ା ଏବଂ ଘର ସବୁକିଛି ଥାଇ ମଧ୍ୟ ସେମାନଙ୍କ ନାଁରେ ଘର ଆଉ ଥରେ ଆସିଛି ଘରର ଲିଷ୍ଟ। କିନ୍ତୁ ମୁଁ ଆପଣମାନଙ୍କୁ ବିନତି ଅନୁରୋଧ କରୁଛି, ଯଦି ଏପରି କୌଣସି ଲୋକ ଯାହାର ମାନେ ଘର ଅଛି କିମ୍ବା ଗାଡ଼ି ଅଛି, ସେପରି ଲୋକର ନାଁ ଆଉ ଥରେ ଘର ଲିଷ୍ଟ ନାଁ ଆସିଛି, ଆପଣମାନେ ଜାଣିପାରିଲେ, ଯଦି ଏପରି କୌଣସି ହିତାଧିକାରୀ ଅଛନ୍ତି ଯାହାର ନାଁ ଭୁଲବଶତଃ ଆସିଯାଇଛି କିମ୍ବା ଗାଡ଼ି ଘର ଥାଇ ମଧ୍ୟ ତାଙ୍କ ନାଁ ଆସିଯାଇଛି, ଆପଣମାନେ ଦୟାକରିକି ସରକାରକୁ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍। ଏପରି ଲୋକଙ୍କ ନାଁରେ ଆପଣ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ ଯେଉଁ ନମ୍ବର ଅଛି 18003456770 କିମ୍ବା 155335। ଏଥିରେ ଆପଣ ନିଶ୍ଚିତ ଭାବରେ ଅଭିଯୋଗ କରିପାରିବେ, ଯେଥିରେ ଆପଣଙ୍କ ନାଁ ଆସିବାର ଚାନ୍ସ ନାହିଁ। ଆଉ ଆପଣଙ୍କ ଦ୍ୱାରା ଯେଉଁ ଏପରି ଲୋକ ଯେଉଁମାନେ ଏବେ ଘର ଲିଷ୍ଟ ବଞ୍ଚିତ ହୋଇଛନ୍ତି, ସେମାନେ ଆଉ ଥରେ ଘର ପାଇପାରିବେ। ଦେଖନ୍ତୁ, ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କେ ଏବେ ପଚାରି ବୁଝିବା, ତାଙ୍କେ ଘର ନଥିବା ଯୋଗୁଁ କେଉଁ ଅସୁବିଧା ହେଉଛି ଆଉ କିପରି ପରିସ୍ଥିତିରେ ସେ ଇଏ କରୁଛି, ଦେଖିଦେବା ଟିକେ। ଆଉ काय नाव?
सुखबाई।
सुखबाई कौन? और तुम्हारा घर ये एक ही घर का दूसरा जगह हो?
एक ही घर आए हम।
और तुम्हारे घर वाला के काय होई?
बीमार हो, साल भर हो।
का सरकार तरफ से काय फैसिलिटी मिली से?
हाँ, हम लोग घर नहीं देवे न भत्ता पैसा नहीं मिले, काई नहीं मिले।
भत्ता गला नहीं मिले? दोनों जन के कौन के भत्ता ही मिले?
हम छोटे छोटे मन के पास।
तो बीमार पर काय तो काय करके खा।